ଅଦରକାରୀ ନ୍ୟୁଜ୍ ପେପରରେ ନିର୍ମିତ ଚତୁର୍ଦ୍ଧା ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଗଜପତି ଜିଲ୍ଲା Mohana block ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର Jagannath ପ୍ରେମୀ ଛାତ୍ର P Shubham ରାଓଙ୍କ ନିଆରା କଳାକୃତି। ଅଦରକାରୀ ନ୍ୟୁଜ୍ paper ଏବଂ Fevicol ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। 500 ଟଙ୍କା ଖର୍ଚ୍ଚ କରି 5000ରେ ବିକ୍ରି କରୁଥିବା ମୂର୍ତ୍ତି ଗଢ଼ିଛନ୍ତି Shubham. ଆସନ୍ତା ଦିନରେ ନିଜ ଜିଲ୍ଲାର ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ବାପା Srinivas Rao, ମା Vijayalakshmi ପୁଅର କାର୍ଯ୍ୟରେ ବେଶ୍ ଖୁସି ଅଛନ୍ତି। Shubham Paralakhemundi Centurion ୟୁନିଭର୍ସିଟିରେ ପାଠ ପଢ଼ିବା ସହିତ ସମୟ ବାହାର କରି ସୁନ୍ଦର ମୂର୍ତ୍ତି କାମ ମଧ୍ୟ କରୁଛନ୍ତି। ଦିନେ Shubham Puri ବୁଲିବା ପାଇଁ ଯାଇ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଥିଲେ, କିନ୍ତୁ ଅଧିକ ଦାମର ମୂର୍ତ୍ତି ହୋଇଥିବାରୁ ମୂର୍ତ୍ତି କିଣି ପାରିଲେ ନାହିଁ। ସେଠାରେ ସେ ମନସ୍ଥ କଲେ ନିଜେ ମୂର୍ତ୍ତି ତିଆରି କରିବେ। ସେବେଠାରୁ କିଛି କାଗଜ ଟୁକୁଡ଼ା ସଂଗ୍ରହ କରି Fevicol ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। Shubham ବର୍ତ୍ତମାନ ଗଜପତି ଜିଲ୍ଲାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି।
P Shubham Rao, ମୁଁ Centurion ୟୁନିଭର୍ସିଟିରେ BTech ସିଏସ୍ସିର student. ତ ଥରେ ମୁଁ Puri ଯାଇଥିଲି। ପୁରୀରେ ଏମିତି ବଡ଼ଦାଣ୍ଡରେ ବୁଲୁ ବୁଲୁ ଏମିତି ବହୁତ ସାରା ଜଗନ୍ନାଥଙ୍କ ବିଗ୍ରହ ଦେଖିବା ପାଇଁ ପାଇଥିଲି। ତ ମନର ଏକ ଇଚ୍ଛା ଥିଲା, ଏଇ ବିଗ୍ରହକୁ କେମିତି କିଣିକି ଘରକୁ ନେବି। ତ ଯେହେତୁ ଆମେ ଦାମ ପଚାରିଥିଲୁ, ସେ ଦାମରେ ବହୁତ ଟଙ୍କା କହିଥିଲେ। ବହୁତ ଟଙ୍କା ଯେହେତୁ ମୁଁ ସକ୍ଷମ ହେଇପାରିନଥିଲି କିଣିବା ପାଇଁ, ସେଇ ମୂର୍ତ୍ତି ଗୁଡ଼ାକ ମୁଁ ଏକ ନିଜର skill ଅଛି, ବହୁତ ସାରା art and craft skills use କରିକି ନିଜେ ଘରେ ବନେଇବି ବୋଲି ଇଚ୍ଛା କରିଥିଲି ଏବଂ ସେଇ ମୂର୍ତ୍ତି same ଆଜି ମୁଁ କରିକି ଏଇଠି ଗଢ଼ିକି ରଖିଛି। ତ ସେଇ ମୂର୍ତ୍ତି ଗୁଡ଼ା ମୁଁ ଯାହା ପୁରୀରେ ପଚାରିଥିଲି, ସେଇ 3000ରୁ 4000 ଟଙ୍କା ଦାମ କହୁଥିଲେ। ତ ଏଇ same ମୂର୍ତ୍ତି ମୁଁ 1 ଫିଟ୍ର ଅଛି ମୂର୍ତ୍ତି height, ତାହା 500 ଟଙ୍କା ଖର୍ଚ୍ଚ ହେଇକି ମୁଁ ଆଜି ବନେଇକି ଏଇଠି ରଖିଛି।
ବହୁତ ଖୁସି ଅଛି ତା ପାଇଁ ବୋଲି ଆଉ ବେଶୀ ଗର୍ବ ମଧ୍ୟ ଅନୁଭବ କରୁଛି। ସେ ଛୋଟ ପିଲାରୁ ମାନେ କଳା ପ୍ରତି ଆଉ ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ବହୁତ ଆଗ୍ରହ ତାର ଥିଲା ଆଉ ଏବେ ମଧ୍ୟ ଅଛି। ସେଥିପାଇଁ ସେ paper କାଟିକି ମୂର୍ତ୍ତି ମଧ୍ୟ ତିଆରି କରିଛି ଅଠା ଓ paper ଫୁଟି ଦ୍ୱାରା। ସେଥିପ୍ରତି ଯଦି ସରକାର କିଛି ଧ୍ୟାନ ଦେଇଥିଲେ, ପ୍ରୋତ୍ସାହନ ମିଳିଥିଲେ ଆଉ ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଥାନ୍ତା ଶିଖେଇକି।
Gajapati ଜିଲ୍ଲାରୁ Manoj Kumar ପାଢ଼ୀଙ୍କ report, Dhanush express.